ମଣିଷ ଯେଉଁଦିନ ଚାଷ ଶିଖିଲା, ସେହିଦିନ ଏକ ନିର୍ଦ୍ଦିଷ୍ଟ ଜାଗାରେ ବାସ କଲା। ଚାଷବାସରୁ ଆରମ୍ଭ ହେଲା ମାନବ ସଭ୍ୟତାର ଇତିହାସ। ଖାଦ୍ୟ ସଂଗ୍ରହକାରୀ ମଣିଷ ଖାଦ୍ୟ ଉତ୍ପାଦନକାରୀରେ ପରିଣତ ହେଲା। ଯାଯାବର ଜୀବନରୁ ମଣିଷ ଏକ ସଭ୍ୟ ସଂସ୍କୃତି ସମ୍ପନ୍ନ ଜୀବନକୁ ପ୍ରବେଶ କଲା। ଜଳର ଆବଶ୍ୟକତାକୁ ଅନୁଭବ କରି ପୃଥିବୀର ସମସ୍ତ ସଭ୍ୟତା ନଦୀ କୂଳରେ ହିଁ ଗଢ଼ି ଉଠିଥିଲା। ସେ ଭାରତର ପ୍ରାଚୀନ ସିନ୍ଧୁ ସଭ୍ୟତା ହେଉ କି ଚୀନର ହୋୟାଙ୍ଗ ସଭ୍ୟତା ଅବା ମିଶରର ନୀଳ ନଦୀ ସଭ୍ୟତା ହେଉ, ସଭ୍ୟତାର ଆରମ୍ଭ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସଭ୍ୟତାର ଅର୍ନ୍ନଦାତା ହେଉଛନ୍ତି କୃଷକ ଭାଇ ଓ ଭଉଣୀମାନେ। କୃଷି ଓ ପଶୁପାଳନ ସହ ମାନବ ଜାତିର ସଭ୍ୟତା ଆଗକୁ ବଢ଼ି ଆଜି ଶିଳ୍ପ ସଭ୍ୟତା ଯୁଗରେ ପହଞ୍ଚିଛି। କୃଷି ଓ କୃଷକର ଗୁରୁତ୍ୱ ସବୁ ଯୁଗରେ ଓ ସବୁ ସମୟରେ ରହିଛି। ଆଧୁନିକତା ପ୍ରଭାବରେ ଶିଳ୍ପ ସଭ୍ୟତା ଯୁଗରେ କୃଷିର ଗୁରୁତ୍ୱ କମିନାହିଁ, ବରଂ ବହୁ ପରିମାଣରେ ବଢ଼ିଛି। କୃଷି ଓ କୃଷକଙ୍କ ସମ୍ମାନାର୍ଥେ ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ସାନଜରିଆ ଗ୍ରାମଠାରେ ପ୍ରଥମ କରି ଏକ କୃଷକ ମନ୍ଦିରର ଭୂମିପୂଜନ ହୋଇଯାଇଛି। ଅକ୍ଷୟ ତୃତୀୟା ପରି ପବିତ୍ର ପରମ୍ପରା ପ୍ରତି ଓଡ଼ିଆ ପରିବାରରେ ରହିଛି, କିନ୍ତୁ ମାଟିର ପୂଜକକୁ ପୂଜା କରିବାର ପରମ୍ପରା ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ଆରମ୍ଭ ହୋଇଛି। ସମାଜକୁ ଦାନା ଯୋଗାଉଥିବା କୃଷକଙ୍କ ସ୍ମୃତିରେ ଏକ ଭବ୍ୟ କୃଷକ ମନ୍ଦିରର ଶୁଭାରମ୍ଭ ପବିତ୍ର ଅକ୍ଷୟ ତୃତୀୟାରେ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି। ଏହି ମନ୍ଦିରକୁ ସଫଳ ରୂପାୟନ ପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାନଜରିଆ, ବୋଧଗାଁ, ବଡ଼ଜରିଆ, ଗଙ୍ଗାରାମପୁର, ଅରଡ଼ପଲ୍ଲୀ ଓ ଅନ୍ୟ ପାଖ ପଞ୍ଚାୟତର ବହୁ ଚାଷୀ ଉପସ୍ଥିତ ରହି ଶ୍ରୀଫଳ ଭୋଗ କରିଥିଲେ। ଟ୍ରଷ୍ଟର ପୂଜକ ପବିତ୍ର ମୋହନ ଷଡ଼ଙ୍ଗୀଙ୍କ ଦ୍ୱାରା ହୋମ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି ସୁଦୀର୍ଘ କୃଷକ ମନ୍ଦିରର ପରିକଳ୍ପନା ଓଡ଼ିଶାରେ ପ୍ରଥମ ବୋଲି ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ ତରାଇ ସୂଚନା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ମୁଖପାତ୍ର ପ୍ରମୋଦ ନାୟକ, ଶିକ୍ଷାବିତ୍ ବିଜୟ ଜେନା, ସ୍ତମ୍ଭକାର କ୍ଷୀରୋଦକର, କୃଷକ ମନ୍ଦିରର ପରିଚାଳନା ଅଧିକାରୀ ସୁରେନ୍ଦ୍ର ପରିଡ଼ା, ଶାନ୍ତନୁ ମଲ୍ଲିକ, ଅଜୟ ସେଠୀ, ସଂଗ୍ରାମ ଦାସ, ମଳୟ ବାରିକ, ସୁନାକର ବେହେରା, ହରେକୃଷ୍ଣ ବାରିକ, ଯୁଧିଷ୍ଠିର ବାରିକ, ଦାଶରଥୀ ଦାସ, ଅଶୋକ ବେହେରା, କାଳନ୍ଦୀ ମଲ୍ଲିକ, ପ୍ରତାପ ନାୟକ ଓ ତପନ କୁମାର ନାଥ ପ୍ରମୁଖ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
ଭଗବତୀ ମହାଲକ୍ଷ୍ମୀ ପାଦପୁଷ୍ପତ୍ର ସମର୍ପୟାମି ସମର୍ପୟସ୍व। ଓମ୍ ବଳଦେବ ମହାପ୍ରଭୁ ହରି ବୋଲ, ଜଗନ୍ନାଥ ମହାପ୍ରଭୁ ହରି ବୋଲ, ସୁଭଦ୍ରା ଦେବୀ ହରି ବୋଲ, ଓମ୍ ନୀଳଚକ୍ର ହରି ବୋଲ, ବାଇଶି ପାବଚ ହରି ବୋଲ, ପଣ୍ଡିତଗଣ ହରି ବୋଲ, ଓମ୍ ଚତୁର୍ବେଦ ହରି ବୋଲ, ସାମବେଦ ହରି ବୋଲ, ଓମ୍ ଅଥର୍ବବେଦ ହରି ବୋଲ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ଅବଗାନ ସରସ୍ୱତୀ ବ୍ରାଜେ ବ୍ରଜନ ସ୍ୱାହା ସରସ୍ୱତୀ। ଓಂ ଶ୍ରୀ ସତୀ ଲକ୍ଷ୍ମୀ ପତ୍ନାରତ୍ରି ପରସ ସ୍ୱାହା ଭବତୁ ମହାଲକ୍ଷ୍ମୀ ଦେବୀ ନମଃ। ଓಂ ଭବତୁ ମହାଲକ୍ଷ୍ମୀ ସ୍ୱାହା। ଓಂ ବିମଳା ଦେବୀ ସ୍ୱାହା। ଓಂ ତାରାତାରିଣୀ ଦେବୀ ସ୍ୱାହା ଦେବୀ। ଓಂ ବୈବାଣୀ ଦେବୀ ସ୍ୱାହା ଦେବୀ। ଓಂ ବ୍ରହ୍ମଣ ଦେବୀ ସ୍ୱାହା ଦେବୀ।
ସଭିଙ୍କର ଅର୍ନ୍ନଦାତା ସିଏ ହେଉଛି ସାକ୍ଷାତ ଦେବତା। ଏ ନାରା ହେଉଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର। ତେଣୁ
ଆଳତି ନିଅନ୍ତୁ ସମସ୍ତେ। ନିଅନ୍ତୁ, ଆଳତି ନିଅନ୍ତୁ।
ହେଲାଣି ଏସବୁ ଭୁଲି ଯାଉଛି। ଏ ପରିକଳ୍ପନା ଦ୍ୱାରା ଆଜି ବହୁ ଲୋକ ପୁରୁଣା କଥାକୁ ମନେ ପକାଇବେ। ଆନନ୍ଦ।
ସମର୍ପୟାମି।
ରଥଯାତ୍ରା ପାଇଁ ଆଜି ରଥକାଠ ଅନୁକୂଳ ହେଉଛି। ଆଜି ମଧ୍ୟ ଗଙ୍ଗା ମାତାଙ୍କର ଧରାବତରଣ ଦିବସ, ପ୍ରଭୁ ପରଶୁରାମଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ତେଣୁ ଆଜି ଭଳି ଏହି ପବିତ୍ର ତିଥିରେ ସାନଗିରିଆ ଗ୍ରାମରେ କୃଷକ ମନ୍ଦିର ପରିକଳ୍ପନା ଏବଂ ତାର ଭୂମିପୂଜନ
ଏଇ ଇଟା 5 ଖଣ୍ଡ, ଇଟା 5 ଖଣ୍ଡ। ସେ ବୋଝଟାକୁ ଆଣିବ।
ଗୋବର ଟିକେ ଆଣିଲୁ, ଗୋବର ଟିକେ ଆଣିଲ। କୋଉଠି ଗୋବର କଣ ମିଳୁନି ତମକୁ?
ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା।
ତା ଉପରେ ଥୋଇଲେ ଭାଙ୍ଗିଯିବ, ସିଧା କରୁଛନ୍ତି।
ଶୁଣନ୍ତୁ, ମୁଁ ବର୍ତ୍ତମାନ ପଢିବ, ପଛେ ପଛେ ପଢିବେ ସମସ୍ତେ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ।
ମୋ ଗାଁ ହେଇଥିବାରୁ ମୋ ଗାଁକୁ ପରିଚୟ କରାଇବ ଜଗନ୍ନାଥ ମନ୍ଦିର ଆଜି ଓଡ଼ିଶା ଓ ଭାରତରେ। ସେଥିପାଇଁ ବହୁତ
ଜୋରେ କୁହନ୍ତୁ।
ଗୋଟେ ଆମର କରିପାରିଲେନି, ଯୋଉ ହଇରାଣରେ ପେଲି ହେଉଛି ସେଠି।
ତମେ ହେଉଛ ଯୁବ ଶିକ୍ଷକ, ତମ ପାଇଁ ତମ ଠାରୁ ସରକାର ଆଶା କରିଛନ୍ତି କିଛି ପାଇବା ପାଇଁ। ତମେ ଯଦି କହିବ ଯେ ମୁଁ ଘରେ ଶୋଇବି,
ବାଡ଼େଇବ ଆସ୍ତେ କିରି ସରିଯିବ, ପଛ ରହିବନି, ଝଗଡ଼ା କରିବନି, ଜଣେ ବାଡ଼େଇବ।
ତମ ଠାରୁ ଆଶା କରାଯାଉଛି।
ଏଗୁଡ଼ା ଛାଡ଼ିଦେବା ଆଉ କ'ଣ ସେଇଆ କରିବା, ଯାଇକିନି କୋଉଠି ପୋଲ ଫୋଲ ଦେଖିକିରି ବସିବା, ଉପରବେଳାକୁ ତାସ ଖେଳିବା, ଗୁଲି ଗଟି ଗପିବା, ପର ଘର ଭାଙ୍ଗିବା।
ବାସ୍ ବାସ୍।
ଆଉ ମାଷ୍ଟର ଯେମିତି ହଉଛନ୍ତି ସେମିତି ଏସବୁ କାମ ହେଇପାରିବନି ଆଉ।
ହେଇପାରିବ, ଦରକାର ନାହିଁ।
ଚୁନା ହେଇଯିବ।
ହେଇଯିବ କାମ ପୂରଣ। ଏ ରାଜର ଏ ଦେଖା ହାତ ଖାଇଯିବ ରାଜ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।